ମହିଳା ଥାନା ଅଧିକାରୀଙ୍କୁ ଦୁର୍ବ୍ୟବହାର ଘଟଣା, ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ରଙ୍କ ପାଇଁ ବଢ଼ିଲା ଅଡୁଆ। ଲୋୟର ପିଏମଜିରେ ବିଜେଡି ମହିଳା ମୋର୍ଚ୍ଚାର ପ୍ରତିବାଦ, ଜୟନାରାୟଣଙ୍କ ଗିରଫ ଦାବି। ବ୍ରହ୍ମପୁର ମାଣ୍ଡିଆପାଲିରେ କନ୍ୟା ଯାତ୍ରୀଙ୍କ ଉପରେ ସ୍କର୍ପିଓ ଗାଡ଼ି ମାଡ଼ିଯିବା ଘଟଣା, ନ୍ୟୁଜ୍ 18 ଓଡ଼ିଆ ହାତରେ ଲାଗିଲା ଦୁର୍ଘଟଣାର ଏକ୍ସକ୍ଲୁସିଭ ଚିତ୍ର। ବରକୁ ବରଣ ପାଇଁ ଅପେକ୍ଷା କରିଥିବା ବେଳେ କିପରି ସ୍କର୍ପିଓ ମାଡ଼ିଗଲା, କ୍ୟାମେରାରେ କଏଦ ହେଲା ଚିତ୍ର। ସୁବର୍ଣ୍ଣପୁର ତରଭାରେ ଅନ୍ଧବିଶ୍ୱାସର କରୁଣ ପରିଣତି। ବସନ୍ତ ରୋଗରେ ଝିଅର ମୃତ୍ୟୁ ନେଇ ଗୁଜବ ପରେ ଶବ ଛୁଇଁବାକୁ ଆସିଲେନି ଗ୍ରାମବାସୀ। 3 କିଲୋମିଟର ଖଟିଆରେ ବୋହି ଶବକୁ ଜଙ୍ଗଲରେ ଫିଙ୍ଗିଲା ବାପା। ଖବର ପାଇ ଶବ ସତ୍କାର କଲେ ସ୍ୱେଚ୍ଛାସେବୀ। ଭୁବନେଶ୍ୱର ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା ଆତ୍ମହତ୍ୟା ଘଟଣା, ପୁରୁଷ ବନ୍ଧୁ ସୌମ୍ୟଜିତକୁ ସମ୍ବଲପୁର ଘରୁ ଉଠେଇ ଆଣିଲା ପୋଲିସ। ଆତ୍ମହତ୍ୟା ପାଇଁ ପ୍ରବର୍ତ୍ତାଇବା ଅଭିଯୋଗରେ ଲାଗିଛି ଆଇପିସି 306 ଦଫା। ତ୍ରିପୁରା ବିଧାନସଭା ନିର୍ବାଚନ ପାଇଁ ମତଦାନ ଜାରି। ସକାଳ 9ଟା ସୁଦ୍ଧା 13% ଭୋଟିଂ। 60 ଆସନ ପାଇଁ 3328 ମତଦାନ କେନ୍ଦ୍ର। 259 ପ୍ରାର୍ଥୀଙ୍କ ଭାଗ୍ୟ ଫଇସଲା କରିବେ 28 ଲକ୍ଷରୁ ଅଧିକ ଭୋଟର। ଏବଂ ପୁରୀ ଲୋକନାଥ ପୀଠରେ ଜାଗର ଯାତ୍ରା ପ୍ରସ୍ତୁତି। ଆଜି ପଙ୍କୋଦ୍ଧାର ଏକାଦଶୀରେ ଲୋକନାଥଙ୍କ ଗମ୍ଭୀରାରୁ ପଙ୍କୋଦ୍ଧାର କଲେ ଭକ୍ତ। ଭୋର 4ଟାରୁ ସକାଳ 7ଟା ଭିତରେ ଶେଷ ହେଲା ପଙ୍କୋଦ୍ଧାର କାମ। ଜାଗର ଦିନ ରାତି 4ଟାରେ ଉଠିବ ମହାଦୀପ।